ଦାଦନ ଶ୍ରମିକ ଚାଲାଣ ବେଳେ 5 ନାବାଳକଙ୍କ ସହ 15 ଜଣ ଶ୍ରମିକ ଉଦ୍ଧାର। ଶ୍ରମିକ ଚାଲାଣ ପାଇଁ ବ୍ୟବହୃତ ବସ୍କୁ ଅଟକ ରଖିଲେ ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ସଦର ଥାନା କସବା ଫାଣ୍ଡି ରସାଳପୁର ଅଞ୍ଚଳର ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବସ୍ ଜବତ ସହ ଦଲାଲକୁ ଅଟକ ରଖିଛି। ଘଟଣାସ୍ଥଳରେ ଜିଲ୍ଲା ଶ୍ରମ ଅଧିକାରୀ ଟିମ୍ ପହଞ୍ଚି 5 ନାବାଳକଙ୍କୁ ଉଦ୍ଧାର କରିବା ସହ ସିଡବ୍ଲ୍ୟୁସି ହେଫାଜତକୁ ପଠାଇଛି। ସୂଚନା ଅନୁସାରେ ଆଜି ସକାଳୁ ଶ୍ରମିକଙ୍କୁ ନେଇ ଆନ୍ଧ୍ରକୁ ଯାଉଥିଲା ଏକ ବସ୍। ବିଜୟୱାଡ଼ାରେ ଏକ ଘରୋଇ ଟେଣ୍ଟ ହାଉସ୍ରେ କାମ ପାଇଁ ଶ୍ରମିକଙ୍କୁ ନେଉଥିଲା ଦଲାଲ। ଏନେଇ ଗ୍ରାମବାସୀ ଖବର ପାଇ ବସ୍ ସହ ଶ୍ରମିକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ କସବା ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତା ସହ ଜିଲ୍ଲା ଶ୍ରମ ବିଭାଗକୁ ଖବର ଦେଇଥିଲା ପୋଲିସ। ପୋଲିସ ବସ୍ ଜବତ କରିବା ସହ ଦଲାଲକୁ ଅଟକ ରଖିଛି। ବସ୍ ମାଲିକ ଓ ସମ୍ପୃକ୍ତ ଟେଣ୍ଟ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସହକାରୀ ଶ୍ରମ ଅଧିକାରୀ ସୂଚନା ଦେଇଛନ୍ତି।
ସକାଳେ ଏଇ ବସ୍ ଆନ୍ଧ୍ରରୁ ଆସିଛି ବୋଲି ସୂଚନା ଦେଲେ, ଯାହା ମୁଁ ଖବର ପାଇଲି। ଆମ ପିଲାମାନେ, ସ୍ଥାନୀୟ ପିଲାମାନେ ଫୋନ୍ କରିଥିଲେ ଯେ ଭାଇ, ଏଥିରେ କିଛି ନାବାଳକ ଛୁଆଙ୍କୁ ନେଇଯାଉଛନ୍ତି। ମୁଁ କହିଲି କାହିଁକି, କ'ଣ ଘଟଣା? ନା ସେଠି କ'ଣ ଟେଣ୍ଟ କାମ ଏସେ ହେବ। ତାପରେ ମୁଁ ଆସିକି ପହଞ୍ଚିଲି। ଘଟଣା ଉପରେ ପହଞ୍ଚିଲା ପରେ ଦେଖିଲା ବେଳକୁ କିଛି 3-4 ଜଣ ନାବାଳକ ଅଛନ୍ତି, ସାବାଳକ କିଛି ଅଛନ୍ତି। ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମେ ସେଠି କାମ କରିବୁ। ମୁଁ କହିଲି ତୁମର କ'ଣ ଲାଇସେନ୍ସ ଫାଇସେନ୍ସ କ'ଣ ଅଛି, ତାଙ୍କୁ ଦେଖାଅ, ଏ କର, ସେ କର। ସେଇ ଅନୁସାରେ ମୁଁ ପୋଲିସକି ଖବର ଦେଲି। ପୋଲିସ ସୂଚନା ପାଇକି ଆସିକି ପହଞ୍ଚିଲେ। ତାପରେ ଜିଲ୍ଲା ପ୍ରଶାସନକୁ ଖବର ଦେଲି। ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଲେ। ତାର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ତାର ନିଷ୍କର୍ଷ ଆସିବ।